And welcome to Asmita's Kitchen. And today my mom is going to make a special dish which is super delicious and super tasty. And everyone likes to eat this dish, and I do too. And if you guys wanted to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank you.
ଆଜି ଆମେ ବନେଇବା ଶାଗୁଦାନା ଖିଚଡ଼ି। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ ଗୋଟେ କପ୍ ଶାଗୁକୁ 3-4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ପାଣିରୁ ଛାଣିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିଥିଲି, ଯେଉଁଥିରେ କି ଶାଗୁରେ ଥିବା ଏକ୍ସଟ୍ରା ପାଣି ଭଲ ଭାବରେ ବାହାରି ଯାଇଛି ଆଉ ଶାଗୁ ଏଠି ଭଲ ଭାବରେ ଫୁଲି ଯାଇଛି। ଏଠି ମୁଁ ହାଫ୍ କପ୍ ଚିନାବାଦାମକୁ ଭଲ ଭାବରେ ଭାଜିକି ତାର ଚୋପା ବାହାର କରିକି ତାକୁ ମୁଁ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଖଦଖଦଡ଼ିଆ କରି ନେଇଛି। ଆପଣ ଆର ପାଉଡ଼ର ବନେଇବେ ନାହିଁ। ହାଫ୍ ଚାମଚ ଚିନି, 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଦେଶୀ ଘିଅ, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ଜିରା, କିଛି ଧନିଆ ପତ୍ର କଟା, ଖଣ୍ଡେ ଲେମ୍ବୁ, ଗୋଟେ ସିଝା ଆଳୁକୁ ତାର ଚୋପା ବାହାର କରି ତାକୁ ଛୋଟ କରି କାଟିକି ନେଇଛି, କିଛି ଭୃସଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ କରି କାଟିକି ନେଇଛି। ଏବେ ଆମେ ଖିଚଡ଼ି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିକି ରଖିଛି। ଏବେ ଏଥିରେ ଆମେ ଘିଅକୁ ପକାଇଦେବା ଆଉ ଘିଅକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଘିଅ ଜାଗାରେ ଆପଣ ତେଲ ମଧ୍ୟ ନେଇପାରିବେ। ଘିଅ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଜିରାକୁ ପକାଇଦେବା ଆଉ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଆକୁ ଆମେ ଅଳ୍ପ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିବେ। ଇଏ ବି ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ ସିଝା ଆଳୁକୁ ପକାଇଦେବା। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 2-3 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଛନ୍ତି ଆଳୁ ଏଠି ଟିକେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ ଶାଗୁକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। ଏବେ ଏଥିରେ ଆମେ ଭଜା ବାଦାମର ଗୁଣ୍ଡକୁ ଆଡ଼୍ କରିବା। ବାଦାମକୁ ଏମିତି ଖଦଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିବେ, ଯେଉଁଥିରେ କି ଏଇ ଖିଚଡ଼ିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଆଉ ଚିନିକୁ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଏହିସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ ମଝିରେ ମଝିରେ କଭରକୁ ବାହାର କରିକି ଥରେ ଥରେ ଗୋଳେଇ ଦେଉଥିବା, ନହେଲେ ଇଏ ପ୍ୟାନ୍ ଲାଗିକି ପୋଡ଼ିଯିବାର ଚାନ୍ସ ରହିଥାଏ। 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା ଆଉ ଖିଚଡ଼ିକି ଟିକେ ଭଲ ଭାବରେ ଗୋଳେଇ ଦେବା। ଶାଗୁଦାନା ଏଠି ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଆଉ ଲାଷ୍ଟରେ ଏଥିରେ ଆମେ ଗୋଟେ ଚାମଚ ଲେମ୍ବୁ ରସକୁ ଆଡ଼୍ କରିଦେବା। ଏହି ଶାଗୁଦାନା ଖିଚଡ଼ି ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ବି। ଆପଣମାନେ ଆକୁ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମର ଶାଗୁଦାନା ଖିଚଡ଼ି ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ଖିଚଡ଼ିକି ଗୋଟେ ବାଉଲକୁ ସର୍ଭ କରିବା। ଏବେ ଆମର ଶାଗୁଦାନା ଖିଚଡ଼ି ରେଡ଼ି ହେଇଗଲା। ଆପଣମାନେ ଆକୁ ଯେକୌଣସି ପୂଜା ବ୍ରତ ଟାଇମ୍ରେ ନହେଲେ ଯେକୌଣସି ଦିନରେ ଆକୁ ବନେଇକି ଖାଇପାରିବେ। ଏହି ଖିଚଡ଼ିକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏମିତି ଖିଚଡ଼ି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.